ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମସାଜର ପମ୍ପ ଏବଂ ଲିଙ୍ଗଟିକୁ ଲମ୍ବା ମୋଟା କରିବା ପାଇଁ ଯେଉଁ ତେଲ ବିଷୟରେ ଏହି ଭିଡ଼ିଓରେ କହିବାକୁ ଯାଉଛି, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଯେଉଁ ତିନୋଟି ତେଲ ବିଷୟରେ କହିବି ଏବଂ ଯେଉଁ ପମ୍ପ ବିଷୟରେ କହିବି ଆପଣମାନଙ୍କୁ, ସେଇ ପମ୍ପ ଆପଣ ଥରେ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କର ଯେତେ ମଧ୍ୟ ଛୋଟିଆ ଲିଙ୍ଗ ହେଇଥାଉ ନା କାହିଁକି, 1, 2 ଇଞ୍ଚ, 3 ଇଞ୍ଚର ହେଇଥାଉ ନା କାହିଁକି, ଆପଣଙ୍କର ଲିଙ୍ଗଟି ନିଶ୍ଚିନ୍ତ ଭାବରେ ଲମ୍ବା ମୋଟା ହେବାକୁ ଲାଗିବ। ଏମିତି ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କର ଲିଙ୍ଗ ଏହି ବୋଟଲର ସାଇଜ୍ ମଧ୍ୟ ଥାଏ। ଯେମିତିକି ଆପଣମାନେ ଦେଖୁଛନ୍ତି, 1 2 ଇଞ୍ଚର ବୋଟଲ ହେବ, ଏହି ବୋଟଲ ସାଇଜ୍ର ମଧ୍ୟ ଥାଏ। ତ ଆପଣମାନେ ଯଦି ଆପଣଙ୍କର ଲିଙ୍ଗଟିକୁ ଲମ୍ବା ମୋଟା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବ୍ୟବହାର କରିପାରିବେ ଏହି ମସାଜର ପମ୍ପ ଏବଂ ଏହି ତିନୋଟି ତେଲ। ଦେଖନ୍ତୁ, ଏହି ଯେଉଁ ତେଲ ଅଛି, ଏଇଟାର ରେଟ୍ କମ୍ ଅଛି ଏବଂ ଏଇ ଯେଉଁ ବୋଟଲ ଦେଖୁଛନ୍ତି, ଏହି ତିନୋଟି ବୋଟଲ ଯେଉଁଟା, ଏଇଟାର ରେଟ୍ ଅଧିକା ଅଛି। କାରଣ ଏଥିରେ ଚେରିମୂଳି ସହିତ ଏଥିରେ ଯେଉଁଟାକି ଜୋକ ତେଲରେ ତିଆରି ହୋଇଥାଏ। କିନ୍ତୁ ଏଥିରେ ଅଧିକାଂଶ ଚେରିମୂଳି ମିଶ୍ରିତ ହୋଇଥାଏ ଏବଂ ଏଟା କେବଳ ଆପଣଙ୍କର ଜୋକରେ ହିଁ ତିଆରି ହୋଇଥାଏ। ଏଇଟା ଆପଣମାନେ କମ୍ ବୟସର ଲୋକ ବ୍ୟବହାର କରିପାରିବେ। ଯେମିତିକି ଆପଣମାନେ ବ୍ୟବହାର କରିପାରିବେ, 18ରୁ 30 ବର୍ଷ ହୋଇଥିବ, ତାହେଲେ ଏଇଟା ବ୍ୟବହାର କଲେ କାମରେ ଆସିବ। ଆଉ ଆପଣଙ୍କର ବୟସ ଅଧିକା ଅଛି, ତାହେଲେ ଏହି ତେଲ ବ୍ୟବହାର କରିବାକୁ ପଡ଼ିବ, ଯେଉଁଟାକି ଏଇଟା କେବଳ ଜୋକରେ ହିଁ ତିଆରି ହୋଇଥାଏ। କିନ୍ତୁ ଏହି ପମ୍ପର କାମ କ'ଣ, ଏବେ ଶୁଣି ନିଅନ୍ତୁ। ଏହି ପମ୍ପର ଦାମ କେତେ ଆଉ ଏହି ତେଲର ଦାମ କେତେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁକିଛି ବୁଝାଇ ଦେଉଛି। ପ୍ରଥମେ ଭିଡ଼ିଓଟିକୁ ଆପଣମାନେ ଯାହା ମୁଁ ଆପଣମାନଙ୍କୁ କହୁଛି, ସେସବୁ ପ୍ରଥମେ ବୁଝି ନିଅନ୍ତୁ, ଶୁଣନ୍ତୁ। ତାହାପରେ ଆପଣମାନେ ଯଦି ଇଚ୍ଛା ଥାଏ, ତାହେଲେ ଆପଣମାନେ ଅର୍ଡ଼ର କରିକି ନେଇପାରିବେ। ଦେଖନ୍ତୁ, ଏହି ତେଲ, ଏହି ଯେଉଁ ପମ୍ପର କାମ ହେଉଛି, ପ୍ରଥମେ ଏହି ତେଲ ଯେଉଁଟାକି ଆପଣ ଗୋଟେ ଦୁଇ ବୁନ୍ଦା ଆପଣ କ'ଣ କରିବେ, ନିଜର ଲିଙ୍ଗରେ ଲଗେଇବେ। ବୁଝିଲେ? ଲିଙ୍ଗରେ ଲଗେଇ ସାରିଲା ପରେ ଆପଣ କ'ଣ କରିବେ, ଏହି ପମ୍ପଟିକୁ ରାତ୍ର ସମୟରେ ଆପଣ ଗୋଟେ ଟାଇମ୍ ଫିକ୍ସ କରିବେ। ବୁଝିଲେ? ତ ଏହି ତେଲଟିକୁ ଲଗେଇବେ। ଲଗେଇ ସାରିଲା ପରେ ଦେଖନ୍ତୁ, ଏହି ତେଲର କାମ କେତେ, ଯେଉଁଟାକି ଗୋଟିଏ ମାସ ପାଇଁ ଗୋଟେ ବୋଟଲ। ତ ଆପଣମାନେ କମ୍ ସେ କମ୍ 3 ମାସ ବ୍ୟବହାର କରିବାକୁ ପଡ଼ିବ। ଏଇଟା ମଧ୍ୟ 3 ମାସ, ଏଇଟା ମଧ୍ୟ 3 ମାସ। ଯେଉଁମାନଙ୍କର କମ୍ ବୟସ, ସେମାନେ ଏଇ ତେଲ ବ୍ୟବହାର କରିପାରିବେ। ଆଉ ଏଇ ତେଲ ଯେଉଁଟାକି ଆପଣମାନେ ଅଧିକ ବୟସ ହେଇଥିଲେ, ଯେମିତିକି ଆପଣଙ୍କର 65 70 ବର୍ଷ ହେଇଥିଲେ ମଧ୍ୟ ଆପଣ ବ୍ୟବହାର କରିପାରିବେ। କିନ୍ତୁ ଅଧିକା ବୟସ ହୋଇଥିଲେ ସେଇଟା କାମ କରିବା ଟିକେ ମୁସ୍କିଲ ହେଇଯାଏ। ଯଦି ଆପଣଙ୍କର 50ରୁ 60 ହେଇଥିବ, ତାହେଲେ ମଧ୍ୟ ଆପଣମାନଙ୍କର 100% ଗ୍ୟାରେଣ୍ଟି ରହିବ ଆପଣଙ୍କର ଲମ୍ବା ମୋଟା ହେବାଟା। କିନ୍ତୁ ଆପଣଙ୍କର ବୟସ କମ୍ ଅଛି, ତାହେଲେ ଏହି ତେଲ ବ୍ୟବହାର କରିପାରିବେ। ଏଥିରେ କୌଣସି ଟେନସନ୍ ନେବାର ନାହିଁ, କାରଣ ଅଧିକା ଏଇଟା ପାୱାରଫୁଲ୍ ରହୁଛି, ଏଇଟାରେ ନର୍ମାଲ୍ ରହୁଛି। କାରଣ ଏଥିରେ ଚେରିମୂଳି ସହିତ ଜୋକରେ ମିଶ୍ରିତ ହେଇକି ତିଆରି ହୋଇଥାଏ ଏବଂ ଏଇଟା କେବଳ ଜୋକରେ ତିଆରି। ତ ଏହି ପମ୍ପଟି କେମିତି ବ୍ୟବହାର କରିବେ? ରାତ୍ର ସମୟରେ ଏହି ତେଲ ଆପଣ ଲଗେଇବେ ଆପଣଙ୍କର ଗୁପ୍ତାଙ୍ଗରେ, କିନ୍ତୁ ଯେଉଁ ମୁଣ୍ଡି ଯେଉଁଟା ଅଛି, ସଫ୍ଟ ସ୍କିନ୍, ସେଥିରେ ଲଗେଇବେ ନାହିଁ। ତ ଆପଣ କ'ଣ କରିବେ? ଲଗେଇ ସାରିବେ, ତାପରେ ଏହି ପମ୍ପଟିକୁ ବ୍ୟବହାର କରିବେ। ଯେମିତିକି ଆପଣ କ'ଣ କରିବେ, ଏଇଟା ମନେକର ଆପଣଙ୍କର ଗୁପ୍ତାଙ୍ଗ, ତାହେଲେ ଏମିତି ଲଗେଇବେ। ଲଗେଇକି ଆପଣ ଏମିତି ପଞ୍ଚ କରିବେ। କ'ଣ କରିବେ? ଏମିତି ପଞ୍ଚ କରିବେ। ତ ତାପରେ ଆପଣଙ୍କର ଅଟୋମେଟିକଲି ଲିଙ୍ଗଟିକୁ ଆପଣ ସେ ଟାଣିବ। ବୁଝିଲେ? ଏଇ ପଟରୁ ଆପଣଙ୍କର ଲଗେଇଦେବେ। ଯେମିତିକି ଏଇଟା ଆପଣଙ୍କର ଲିଙ୍ଗ, ତାହେଲେ ଏମିତି ଲଗେଇଦେବେ ଚାପିକି। ତାପରେ ଏଇଟାକୁ ପମ୍ପ କଲେ ଅଟୋମେଟିକଲି ଆପଣଙ୍କର ଲିଙ୍ଗଟିକୁ ସେ ଟାଣିବ। ଏହିପରି ଆପଣ ଗୋଟିଏ ରାତିରେ, ମାନେ ଆପଣଙ୍କର ଗୋଟେ ଟାଇମ୍ ଫିକ୍ସ କରିବେ ରାତିରେ ଏବଂ ରାତିରେ ଲଗେଇ ସାରିକି ଏଇଟା ଆପଣ କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଟାଣିବେ। ଏହାଦ୍ୱାରା ଆପଣଙ୍କର 3 ମାସ ଭିତରେ, 2 ମାସ ଭିତରେ ଆପଣଙ୍କର ଲମ୍ବା ମୋଟା ଆସିଯିବ। କିନ୍ତୁ ଆପଣ 2 ମାସ ଭିତରେ ଲମ୍ବା ମୋଟା ତ ଆସିଯିବ, କିନ୍ତୁ ଆପଣ କମ୍ ସେ କମ୍ 3 ମାସ ବ୍ୟବହାର କରିବାକୁ ପଡ଼ିବ। ଏହାର ପ୍ରାଇଜ୍ ବା ତାହାର ଦାମ କେତେ? ଦେଖନ୍ତୁ, ଏହି ତିନୋଟି ବୋଟଲ ଯେଉଁଟା ଆପଣଙ୍କର ଅଛି, ପାୱାରଫୁଲ୍ ଯେଉଁଟା ତେଲ ଅଛି, ଅଧିକ ବୟସର ଯେଉଁ ଲୋକ ବ୍ୟବହାର କରିବାକୁ ଚାହୁଁଛନ୍ତି, ତିନିଟା ବୋଟଲକୁ ଆପଣଙ୍କୁ ପଡ଼ିବ 4500 ଟଙ୍କା। ଆଉ ଏଇଟା ଯେଉଁ ତେଲ ଦେଖୁଛନ୍ତି, ଏଇଟାର ଦାମ ହେଉଛି ଯେଉଁଟାକି ତିନିଟାକୁ 3300 ଟଙ୍କା। ବୁଝିପାରିଲେ? ଆପଣ କ'ଣ କରିବେ, ଏହି ପମ୍ପ ମଧ୍ୟ ତା ସହିତ ଗୋଟେ ନେବାକୁ ପଡ଼ିବ। ଆପଣ କ'ଣ କରିବେ, ଏହି ପମ୍ପର ଦାମ ହେଉଛି 1500 ଟଙ୍କା, 1500 ଟଙ୍କା। ଏବଂ ଏଇଟା ରହୁଛି ଯେଉଁଟାକି ଆପଣଙ୍କର ବୟସ ଅଧିକ ଥିବ, ତାହେଲେ ଏଇଟା ହେଉଛି 4500 ଟଙ୍କା, ଏଇଟା ହେଉଛି 1500 ଟଙ୍କା। ଟୋଟାଲ୍ ଫୁଲ୍ ଆସିଯିବ। ଏଇଟାକୁ ପଡ଼ିବ 6000 ଟଙ୍କା। ଆଉ ଏଇଟା ଯଦି ନେବେ, ଏହି ଯେଉଁ କମ୍ ବୟସରେ ଯେଉଁ ଲୋକ ଅଛନ୍ତି, ଯେଉଁମାନେ ବ୍ୟବହାର କରିବାକୁ ଚାହୁଁଛନ୍ତି, 3300 ପ୍ଲସ୍ ଆପଣଙ୍କର ଯେଉଁଟାକି 1500 ଟଙ୍କା, ଟୋଟାଲ୍ ପଡ଼ିବ 4800 ଟଙ୍କା। ଆପଣ ବୁଝିପାରିଲେ ତ? ଆପଣମାନଙ୍କର ଗ୍ୟାରେଣ୍ଟି ଦେଇକି ଦିଆଯିବ। ଏମିତି ନୁହେଁ ଯେ ଆପଣ ପଇସା ଦେଇଦେବେ, ଆପଣଙ୍କର ନେଇଯିବେ, ଆପଣ ବ୍ୟବହାର କରିବେ, କାମ ଦେବ ନ ଦେବ, ଏମିତି ନୁହେଁ।
ଆପଣଙ୍କର 100% ଗ୍ୟାରେଣ୍ଟି ଦିଆଯିବ। କାରଣ ଏହି ତେଲଟି ଆମେ ବହୁତ ଦିନ ହେଇଗଲା ବିକ୍ରି କରୁଛୁ, ଲୋକମାନଙ୍କର ରେଜଲ୍ଟ ମଧ୍ୟ ନମ୍ବର ୱାନ୍ ରହୁଛି। ଆପଣମାନେ କୌଣସି ବି ଡାଉଟ୍ କରିବା ରଖିବାର କିଛି ଜରୁରତ ହିଁ ନାହିଁ। ତ ଆପଣମାନେ ବିନା ଡାଉଟ୍ରେ ଆପଣମାନେ ଅର୍ଡ଼ର କରିକି ନେଇପାରିବେ। ଏବେ ଶୁଣନ୍ତୁ କେମିତି ଅର୍ଡ଼ର କରିବେ। ଆପଣମାନେ କ'ଣ କରିବେ? ଆପଣଙ୍କର ଆଡ୍ରେସ୍ ଆମକୁ ଏହି ହ୍ୱାଟ୍ସଅପ୍ ନମ୍ବରରେ ପଠାଇବାକୁ ପଡ଼ିବ। ଆପଣଙ୍କର ଗାଁ ନାଁ, post office, district, pincode, mobile number ଏବଂ ଆପଣଙ୍କର ନାଁ, ଏତିକି ଜିନିଷ ପଠାଇଲେ ତାପରେ ଆପଣ ଫୋନ୍ପେରେ ପେମେଣ୍ଟ କରିଦେବେ। ଯଦି ଆପଣ କ୍ୟାସ୍ ଅନ୍ ଡେଲିଭରିରେ ନେବାକୁ ଚାହୁଁଛନ୍ତି, ଯେମିତିକି ଜିନିଷ ପହଞ୍ଚିବ ଏବଂ ପଇସା ଦେବାକୁ ଚାହୁଁଛନ୍ତି, ତାହେଲେ ସେଇ ସୁବିଧା ମଧ୍ୟ ଅଛି। କିନ୍ତୁ ପ୍ରଥମେ ଆପଣ କିଛି ଆଡ଼ଭାନ୍ସ ଦେବାକୁ ପଡ଼ିବ, ଯେମିତିକି 1000, 1500, 2000, ଯାହା ଅଧିକ ଦେଇପାରିବେ ସେତିକି ଦେଇଦେବେ। ବାକିଟା ଯାହା ପହଞ୍ଚିବ ଦେଇଦେବେ ସେଇ ପୋଷ୍ଟାଲରେ। ଯେମିତିକି ପ୍ୟାକିଂ ହେଇକି ଏହି ସାମାନଟା ଯିବ, ତ ଯେଉଁ ସମୟରେ ପହଞ୍ଚିବ ସେଇ ସମୟରେ ପୋଷ୍ଟମ୍ୟାନକୁ ଆପଣ ପଇସା ଦେଇକି ସାମାନଟା ରିସିଭ୍ କରିବେ। କିନ୍ତୁ କ୍ୟାସ୍ ଅନ୍ ଡେଲିଭରିରେ କିଛିଟା ଅଧିକା ଚାର୍ଜେସ୍ ପଡ଼ିଥାଏ, ସେସବୁ ଚାର୍ଜେସ୍ ମଧ୍ୟ ଆପଣ ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କର 1000ରେ 50 ଟଙ୍କା ଏକ୍ସଟ୍ରା ଚାର୍ଜେସ୍। ଯଦି 2000 ଟଙ୍କା ଲେଖା ହେଇଥିବ, ତାହେଲେ ଆପଣ 2100 ଟଙ୍କା ଦେବେ। ଯଦି 3000 ଟଙ୍କା ଲେଖା ହେଇଥିବ, ତାହେଲେ ଆପଣଙ୍କର 3150 ଟଙ୍କା ଦେବେ। କହିବାକୁ ଗଲେ ଆପଣ 50 ଟଙ୍କା ଲେଖା ହଜାରେକୁ ପଡ଼ିଯିବ। ତ ଆପଣଙ୍କୁ ଯଦି ସେଇ ସବୁ ଖର୍ଚ୍ଚ ଆପଣ ନିଜେ ବହନ କରିବେ, ଚାର୍ଜେସ୍ ଦେବାକୁ ଚାହୁଁଛନ୍ତି, ତାହେଲେ କ୍ୟାସ୍ ଅନ୍ ଡେଲିଭରିରେ ମିଳିଯିବ। ଯଦି ଆପଣଙ୍କୁ ଦରକାର ଅଛି ଏହି ଲିଙ୍ଗଟିକୁ ମୋଟା ଲମ୍ବା କରିବା ପାଇଁ ପମ୍ପ, ତା ସହିତ ତେଲ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ଯୋଗାଯୋଗ କରିକି ନେଇପାରିବେ। ଏବଂ ଆପଣମାନେ ବିଶ୍ୱାସ ରଖନ୍ତୁ, ଆମେ ଯେଉଁ ଆୟୁର୍ବେଦିକ ଆପଣଙ୍କୁ ତେଲ ଦେଉଛୁ, ଏହାର ଗ୍ୟାରେଣ୍ଟି 100% ରହିବ। ଆପଣ ଭାବନ୍ତୁ ନାହିଁ ଯେ ଆମେ ଆପଣଙ୍କୁ ଠକିକି ପଇସା ନେଇଯିବୁ। ଆମେ ଆପଣଙ୍କୁ ସାମାନ ପଠାଇବୁ, ତାହାର ରିଜଲ୍ଟ ମଧ୍ୟ ନମ୍ବର ୱାନ୍ ରହିବ। ଯଦି ଆପଣଙ୍କୁ ଦରକାର ଅଛି ଏହି ତେଲ ସହିତ ଏହି ପମ୍ପ, ତାହେଲେ ଆପଣମାନେ ଆମ ସହିତ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।